ଜଗନ୍ନାଥକୁ ନେଇକି ଏକ୍ସପେରିମେଣ୍ଟ କରିବା ଆମର ପାଇଁ ଗୋଟେ କଷ୍ଟସାଧ୍ୟ କଥା, କାରଣ ଜଗନ୍ନାଥ ହିଁ ସବୁ ଏକ୍ସପେରିମେଣ୍ଟର ମୂଳରେ। ତାଙ୍କୁ ନେଇକି କିଛି କରାଯାଏ ନା, ତାଙ୍କୁ କେବଳ ଆଶୀର୍ବାଦ ଭିକ୍ଷା କରି ଆମେ କାମ କରିଥାଉ। ତ ନିହାତି ଆଉ ଏକ ପରୀକ୍ଷା ଜଗା ମୋ ଜଗଜିତା। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା ମୋର ପ୍ରତ୍ୟେକ ଗୀତକୁ ଯେଉଁଭଳି ଭାବେ ଆପଣ ଦେଉଛନ୍ତି, ତ ନିହାତି ମୋତେ ମଧ୍ୟ ମୋ କାମ କରିବା ତରିକାରେ ଆହୁରି କିଛି ପରିବର୍ତ୍ତନ ମୋତେ କରିବା ଆବଶ୍ୟକତା ଅଛି ମୁଁ ବୁଝୁଛି। ତେଣୁ ଏଥିରେ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ମୋଟାମୋଟି ତିନୋଟି ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଆଉ ଗୋଟେ ସ୍ୟାଡ଼୍ ସଙ୍ଗ୍, ଯାହାକୁ ଆହା ନୀଳ ଶୈଳକୁ ଆମେ ରିମେକ୍ କରିଛୁ। ତାପରେ ଜଗା ମୋ ଜଗଜିତା ଟାଇଟଲ୍ ସଙ୍ଗ୍। ଏଥିରେ ମୋ ସହିତ ମୋ ସହଯୋଗୀମାନେ ସମସ୍ତେ ଫୁଲ୍ ସପୋର୍ଟ କରିଛନ୍ତି, ସେ ସିଙ୍ଗର ହୁଅନ୍ତୁ, ଆରେଞ୍ଜର ହୁଅନ୍ତୁ, ଲିରିକ୍ସ ହୁଅନ୍ତୁ ବା ଷ୍ଟୁଡ଼ିଓ ହେଉ। ବେସିକାଲି ଏଥିରେ ମୁଁ ତିନିଗୋଟି ଗୀତରେ, ଗୋଟେ ଗୀତକୁ ଶଶାଙ୍କ ଶେଖର ସହିତ ଅନୁରାଧା, ଆଉ ଗୋଟେ ଗୀତ ଚିରାଗ ଦୀପଙ୍କ ସହିତ ପ୍ରଜ୍ଞା ହୋତା ଏବଂ ଟାଇଟଲ୍ ସଙ୍ଗ୍ ଜଗା ମୋ ଜଗଜିତା ସତ୍ୟଜିତ ପ୍ରଧାନ ଗାଇଛନ୍ତି। ଆଶା କରିବି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଏକଥା ମୋତେ ଆଗରୁ କହିଛି, ଯେତେବେଳେ ମୁଁ ଗୋଟେ ଫିଲ୍ମ ଧରେ ବା ଆଡ଼ଭାନ୍ସ ପାଏ, ମୋତେ ଲାଗେ ଯେମିତି ମୋ ମୁଣ୍ଡ ଉପରେ କିଏ ଗୋଟେ କୁଇଣ୍ଟାଲିଆ ପଥର ଥୋଇ ଦେଇଥାଏ, ତାକୁ କେମିତି ହାଲକା କରିବି। ସେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଥାଏ। ପ୍ରତ୍ୟେକ କ୍ଷେତ୍ରରେ ମୋର, ମୁଁ ଯୁଆଡ଼େ ଯାଏ ବି ଜଗନ୍ନାଥଙ୍କୁ ଡାକିଥାଏ, ଯାହା କାମ କଲେ ବି ଜଗନ୍ନାଥଙ୍କୁ, ଖାଇଲେ ବି ଜଗନ୍ନାଥଙ୍କୁ। ତେଣୁ ତାଙ୍କ ବିନା ମୁଁ କିଛି ନୁହଁ, ସବୁବେଳେ ତାଙ୍କୁ ମନେ ପକାଉଥାଏ। ତେଣୁ ତାଙ୍କ ଇଚ୍ଛା, ତାଙ୍କ ଦୟା, ତାଙ୍କ ଗୀତ ସେ ଯାହା କରିଛନ୍ତି। ଦେଖନ୍ତୁ, ଆମେ ଭଲ କରିବାକୁ ଚେଷ୍ଟା କରୁଛୁ, ତେଣୁ ଜଗନ୍ନାଥଙ୍କ ଯାହା ଆଶୀର୍ବାଦ ସେୟା ହେବ। କିନ୍ତୁ ଏକଥା କହିବି ଯେ ଜଗା ମୋ ଜଗଜିତା ଗୋଟେ ଅଲଗା ଧରଣର ଗୀତ ହେଇଛି, ଆପଣ ଗୋଟେ ଅଲଗା ଦୁନିଆକୁ ନେଇଯିବ ଯେ ଜଗନ୍ନାଥଙ୍କ ପ୍ରତି ଭାବରେ କେମିତି ଭକ୍ତ ନାଚିପାରିବ। ତାପରେ ଯେଉଁ ସ୍ୟାଡ଼୍ ସଙ୍ଗ ଅଛି ଆହେ ନୀଳ ଶୈଳ, ନିହାତି ସେ ସାଲବେଗଙ୍କ ଗୀତକୁ ମନେ ପକାଇବା ସହିତ ଏବେକା ଜେନେରେସନ୍ ବି ସେ ଗୀତ କେମିତି ୱେରେ ପ୍ରେଜେଣ୍ଟ କରୁଛନ୍ତି ସେ କଥା ଏଥିରେ ଦେଖେଇଛି। ଆଉ ରୋମାଣ୍ଟିକ୍ ନମ୍ବର ଜଣେ ଯେଉଁଠୁ ହିରୋ ଆମର ମନ୍ଦିରର ପୂଜକ, ହିରୋଇନ୍ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ତାକୁ ଫ୍ୟୁଜନ୍ କରିଛି ଟିକେ ଓଡ଼ିଶୀକୁ, ଆପଣ ଟିକେ ଅଲଗା ହଟକେ ଲାଗିବ। ନିହାତି ଆଶା କରିବି ତିନୋଟି ଗୀତ ଏବଂ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।